ବହୁଚର୍ଚ୍ଚିତ ରାୟଗଡ଼ା ହାଡ଼ାପା ନିଖିଲ ହତ୍ୟା ମାମଲାରେ ଆଉ ୪ ଗିରଫ ହୋଇଛନ୍ତି। ଆଉ ୪ ଅଭିଯୁକ୍ତଙ୍କୁ କାବୁ କରିଛି ପୁଲିସ। ୩ ଜଣଙ୍କୁ କର୍ଣ୍ଣାଟକ ଏବଂ ଅନ୍ୟ ଜଣଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଉଛି। ମାମଲାରେ ମୋଟ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା ୧୬ରେ ପହଞ୍ଚୁଛି। ଜୁଆ ଆଡ୍ଡା ଲୁଟ୍, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଖିଲଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ମୃତ ନିଖିଲଙ୍କ ନାଁରେ ବିଭିନ୍ନ ଥାନାରେ ଚୋରି, ରାହାଜାନୀ, ଛିନତାଇ ଏପରି ଅନେକ ସଙ୍ଗୀନ ମାମଲା ରହିଥିଲା। କିଛିଦିନ ତଳେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡାଠାରେ ଏକ ବଡ଼ ଜୁଆ ଆଡ୍ଡାରୁ ନିଖିଲ ଓ ତାର ଗ୍ୟାଙ୍ଗରୁ ଲକ୍ଷାଧିକ ଟଙ୍କା ତା ସହିତ ସୁନା ଲୁଟି ନେଇଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଉମେଶ ହିଆଲ ଗ୍ୟାଙ୍ଗ। ମେ ୯ ତାରିଖରେ ତେଜସ୍ୱୀ ହୋଟେଲରେ ହତ୍ୟାକାଣ୍ଡର ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେହିଦିନ ରାତି ପାଖାପାଖି ୧୦ଟାରେ ନିଖିଲଙ୍କୁ ପିଛା କରିଥିଲା ଉମେଶ ଗ୍ୟାଙ୍ଗ। ଜୁଆ ଆଡ୍ଡାରୁ ଲୁଟିଥିବା ସୁନା ଟଙ୍କା ଫେରାଇବା ପାଇଁ କହିଥିଲେ। ହେଲେ ନିଖିଲ ମନା କରିବାରୁ ଉମେଶ ନିଖିଲଙ୍କର ଉପରକୁ ୨ ରାଉଣ୍ଡ ଗୁଳି ଚଳାଇଥିଲା। ପରେ ନିଖିଲଙ୍କୁ ନାଗାବଳୀ ନଦୀ କୂଳରେ ଫିଙ୍ଗି ଚାଲି ଯାଇଥିଲା। ପରଦିନ ସକାଳୁ ମୃତ ନିଖିଲଙ୍କର ମୃତଦେହକୁ ଉଦ୍ଧାର କରିଥିଲା ରାୟଗଡ଼ା ପୁଲିସ। ନିଖିଲ ହତ୍ୟା ମାମଲା ଯେଉଁ ଘଟଣାରେ ଆଉ ୪ ବର୍ତ୍ତମାନ ସମୟରେ ବନ୍ଧା ହୋଇଛନ୍ତି। ୩ ଜଣ କର୍ଣ୍ଣାଟକ, ଜଣେ ଆନ୍ଧ୍ରରୁ ଗିରଫ ହୋଇଥିବା ନେଇ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ପୋଲିସ ପୁରାପୁରି ଆକ୍ସନ ମୋଡକୁ ଆସୁଛି। ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା ଏ ଭିତରେ ୧୬କୁ ବୃଦ୍ଧି ପାଇଛି। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ ନିଖିଲ ହତ୍ୟା ମାମଲା ୟାର ଭିତରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଉଛି, ଆହୁରି ୪ ଜଣଙ୍କୁ ପୋଲିସ ବାନ୍ଧିଥିବା କଥା କୁହାଯାଉଛି। ଅପଡେଟ୍ କଣ ଏ ବାବଦରେ? କାରଣ ୩ ଜଣ କର୍ଣ୍ଣାଟକ, ଜଣେ ଆନ୍ଧ୍ରରୁ ଗିରଫ ହୋଇଛନ୍ତି।
ହଁ, ଦେଖନ୍ତୁ ସୌମ୍ୟ, ଯୋଉ ବହୁ ଚର୍ଚ୍ଚିତ ନିଖିଲକୁ ଗୁଳି କରି ଯୋଉ ହତ୍ୟା କରାଯାଇଥିଲା, ତାହାରି ବିରୁଦ୍ଧରେ ଘନାଘନ ତଦନ୍ତ ଆରମ୍ଭ ଜାରି କରିଥିଲା ରାୟଗଡ଼ା ପୋଲିସ। ଏବଂ ଏଥିପାଇଁ ରାୟଗଡ଼ା ପୋଲିସ ପକ୍ଷରୁ ପ୍ରଥମେ ୪ଟି ଟିମ୍ ଗଠନ କରାଯାଇଥିଲା। ତାପରେ ଡିଆଇଜି ଆସିବା ପରେ ପୁଣି ଆହୁରି ଅଧିକ ୨ଟି ଟିମ୍, ସମୁଦାୟ ୬ଟି ଟିମ୍ ଏଇ ଅଭିଯୁକ୍ତଙ୍କୁ ଧରିବାରେ ଲାଗି ପଡ଼ିଥିଲେ। ଯାହା ପ୍ରଥମେ ୯ ଜଣଙ୍କୁ ଗିରଫ କରାଯାଇଥିଲା, ପରେ ୩ ଜଣ, ୧୨ ଜଣଙ୍କୁ ଗିରଫ କରାଯାଇଥିଲା, ପରେ ଆଜି ପୁଣି ୪ ଜଣଙ୍କୁ ଗିରଫ କରାଯାଇଛି। ଆମେ ଯଦି କହିବାକୁ ଯିବା, କର୍ଣ୍ଣାଟକରୁ ୩ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଦେବାଶିଷ ବିବର ଓରଫ ଚିଣ୍ଟୁ, ପବନ କଳ୍ପା ଏବଂ ସାଗର କଳ୍ପା। ଏଇ ୩ ଜଣଙ୍କୁ କର୍ଣ୍ଣାଟକରୁ ଗିରଫ କରାଯାଇଛି ଏବଂ ଅଜୟ ଦେବରପାଲ୍ଲୀ, ଯାହାକୁ ପେଲାନାଇଡୁ ଜିଲ୍ଲା ଆନ୍ଧ୍ରପ୍ରଦେଶରୁ, ତାକୁ ଗିରଫ କରାଯାଇଛି ଏବଂ ଏହା ଗିରଫଦାରୀଙ୍କ ସଂଖ୍ୟା ୧୬କୁ ବୃଦ୍ଧି ପାଇଛି। ପ୍ରଥମେ ଯେତେବେଳେ ଏହି ଘଟଣା ଘଟିଲା, ସେତେବେଳେ ରାୟଗଡ଼ା ଏସପି, ପୂର୍ବତନ ଏସପି ଏସ୍ ସ୍ୱାତି କୁମାର ସେ ସାମ୍ବାଦିକ ସମ୍ମିଳନୀ କହିଥିଲେ ଯେ ନିଖିଲ ହତ୍ୟାକାଣ୍ଡ ଘଟଣାରେ ୨୧ ଜଣ ଅଭିଯୁକ୍ତ ସାମିଲ ଅଛନ୍ତି। ତେବେ ଏଠି ସ୍ପଷ୍ଟ ବାରି ହେଇପଡ଼ିଛି ଯେ ୨୧ ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ୧୬ ଜଣ ଗିରଫ ହୋଇସାରିଛନ୍ତି ଏବଂ ଆଉ ୫ ଜଣ ଅଛନ୍ତି ଗିରଫ କରିବା ପାଇଁ। ଏବଂ ସେ ୫ ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ଫୋର୍ସ ପୁରା ୬ଟି ଟିମ୍ ଲାଗି ପଡ଼ିଛନ୍ତି ଖୋଜାଖୋଜିରେ। ଆଉ ଏବେ ବର୍ତ୍ତମାନ ରାୟଗଡ଼ା ଅଶାନ୍ତ ରହିଛି, କାରଣ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ 11ଟି ପୋଲିସ ପ୍ଲାଟୁନ, 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ରାୟଗଡ଼ା ସହରକୁ ଛାନଛାନ ତଦନ୍ତ କରୁଛନ୍ତି। କେବଳ ସେତିକି ନୁହେଁ, ଯୋଉ ରେଲି ସାହି ଅଛି, ଯୋଉ ଅଭିଯୁକ୍ତ ଯୋଉ ନିଖିଲଙ୍କର ଯୋଉ ସାହି, ମୃତ ନିଖିଲଙ୍କ ସାହି, ସେଠି ୬ platoon police force flag march କରୁଛି। ଏଇଠି କହିବାକୁ ଗଲେ ଦିନକୁ ଦିନ ରାୟଗଡ଼ା ଅଶାନ୍ତ ହୋଇପଡିଛି ଏବଂ ବାକି ୫ ଜଣ ଗିରଫ କରିବା ପାଇଁ ପୋଲିସ ଲାଗି ପଡିଛି। ଆଉ ଗୋଟିଏ କଥା ଏଠି ସମୟ ମୁଁ ସୂଚନା ଦେବାକୁ ଚାହେଁ, ଯୋଉ ପ୍ରଥମେ ୯ ଜଣଙ୍କୁ ଗିରଫ କରାଯାଇଥିଲା, ତାହାକୁ ପ୍ରଥମେ ରାୟଗଡ଼ା ଉପକାରାଗାରରେ ରଖିବା ପାଇଁ ପୋଲିସ ଯୋଜନା କରୁଥିଲା। କିନ୍ତୁ ଅଭିଯୁକ୍ତ ମାନେ ଗୋଟିଏ ଗୋଷ୍ଠୀର ଅଭିଯୁକ୍ତ, ଯୋଉ ଗୋଟିଏ ଗୋଷ୍ଠୀର ଲୋକ ପିଲାମାନେ, ସେମାନେ ଉପକାରାଗାର ନିକଟକୁ ଯାଇକି ଜେଲର କର୍ତ୍ତୃପକ୍ଷ କୁହନ୍ତୁ, ଜେଲର କର୍ମଚାରୀଙ୍କୁ ସେମାନଙ୍କୁ ଇଏ କହିଥିଲେ, ବଚସା କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ ଏଠାରେ ନିରାପଦରେ ରହିପାରିବେ ନାହିଁ ବୋଲି କହି ୯ ଜଣଙ୍କୁ, ୩ ଜଣଙ୍କୁ ବ୍ରହ୍ମପୁର କାରାଗାରକୁ, ଆଉ ୩ ଜଣଙ୍କୁ ଫୁଲବାଣୀ ଏବଂ ଆଉ ୩ ଜଣଙ୍କୁ କୋରାପୁଟକୁ, ଟୋଟାଲ ୯ ଜଣଙ୍କୁ ବିଭିନ୍ନ କାରାଗାରକୁ, ଜେଲ ବାହାର କାରାଗାରକୁ ନେଇକିରି ରଖାଯାଇଛି। ସୌମ୍ୟ।
ନିହାତି ଭାବରେ ରାୟଗଡ଼ା ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲା, ଇଏ ମାମଲାରେ ଆହୁରି ୪ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ବାନ୍ଧିଥିବା କଥା କୁହାଯାଉଛି। ରାଜ୍ୟ ବାହାରକୁ ଏମାନେ ଫେରାର ହୋଇଯାଇଥିଲେ। ୩ ଜଣ କର୍ଣ୍ଣାଟକ, ଜଣେ ଆନ୍ଧ୍ରରୁ ପୋଲିସ ଗିରଫ କରିଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ୟାର ଭିତରେ ଗିରଫଦାରୀ ସଂଖ୍ୟା ମୋଟ ୧୬ ଛୁଇଁ ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସ୍ମୃତି ରଞ୍ଜନ।